ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ମରୁ ମରୁ ବଞ୍ଚିଯିବ, ତାକୁ ବଞ୍ଚେଇବ ଜ୍ୟୋତି। ଜ୍ୟୋତି ମା ସରସ୍ୱତୀ ବେଶୀ ଯାଇକିରି ଜୀବନକୁ ବଞ୍ଚେଇବ ଆଉ ରୁହିର ସତକୁ ସମସ୍ତ ସାମ୍ନାକୁ ଆଣିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସରସ୍ୱତୀ ମା ଆଗରେ, ସେ ମା ଠାକୁରାଣୀ ସରସ୍ୱତୀ ମା ଆଗରେ ସବୁ ତାର ଗୁମର ଖୋଲୁଥିବ, ସେ ଜାଣିନି କି ଜ୍ୟୋତି ସେପଟେ ରହିକିରି ମା ଠାକୁରାଣୀଙ୍କ ସବୁ କଥା ଆଦାୟ କରୁଛି। ତାପରେ ମା ଠାକୁରାଣୀ ତାର ସବୁ ସତ କହିବ କି ମୁଁ 20 ବର୍ଷ ତଳେ କଣ କରିଥିଲି ନା, ମୁଁ ଗୋଟେ ସ୍ତ୍ରୀ ଲୋକକୁ ଜାଳି ପୋଡି ମାରି ଦେଇଥିଲି। ତାପରେ ମା ଠାକୁରାଣୀ ସେସବୁ କଥା ଭାବି ଭାବି କହୁଥାଏ କେମିତି ସିଏ ତାକୁ ଗୋଟେ ସ୍ତ୍ରୀ ଲୋକକୁ ମାରି ଦେଇଥିଲା। ମା ଠାକୁରାଣୀ ସ୍ୱାମୀ ଯିଏ, ସେ ଗୋଟେ ସ୍ତ୍ରୀ ଲୋକକୁ ନାଚବାଲି ଭାବେ ରଖିଥିଲା ଆଉ ତାକୁ ବାହା ହେଇଯାଇଥିଲା। ଆଉ ଏମିତି ଶୁଣିକିରି ମା ଠାକୁରାଣୀ ବହୁତ ରାଗିକିରି ମାରି ଦେଇଥିଲା। ଉର୍ବୀ ହେଲା ସେଇ ଝିଅ ମା ଠାକୁରାଣୀ ଯାହା ମାକୁ ଜାଳି ପୋଡି ମାରି ଦେଇଥିଲା। ଏସବୁ କଥା ମା ଠାକୁରାଣୀ ସରସ୍ୱତୀ ମା ଆଗରେ ଏଠି କହୁଛି ସବୁ ସତ କଥା। ଏପଟେ ପଟେ କଣ କରୁଛି ନା, ଉର୍ବୀ ସେଇ ରୁମକୁ ନେଇ ଆସିଛି ଯୋଉ ରୁମକୁ ଜୀବନକୁ ମାରିବାକୁ ଚେଷ୍ଟା କରୁଥିଲା। ଆଉ ଜୀବନ ଯେତେବେଳେ ସେ ରୁମକୁ ପହଞ୍ଚି ଯାଉଛନ୍ତି, ଜୀବନ ମନେ ମନେ କହୁଛି, ଆରେ ଏଠି ଗୋଟେ କୁଆଁ କୁଆଁ ଶବ୍ଦ ଶୁଭା ହଉଥିଲା, ଗୋଟେ ଛୋଟ ଛୁଆର ଶବ୍ଦ, ସେ କାହିଁ? ଏଠି ତ କେହି କିଛି ଦେଖା ଯାଉନାହାନ୍ତି। ତାପରେ ସେଇ ଜାଗାରେ ଉର୍ବୀ ସେ ଜାଗାରେ ଲୁଚିକିରି କହୁଛି, ବାସ୍ ଜୀବନ, ଆଉ ଟିକେ ପାଦେ ଆଗକୁ ଯା, ରସିରେ ତୋ ବେକ ବାଜିବ ମାନେ ଉପରୁ ତ ବହୁତ ବଡ ଖତରନାକ ଜିନିଷ ଅଛି, ବେକ କଟିଯିବ ଆଉ ତୋ କାମ ପୁରା ଖତମ ହେଇଯିବ। ଉର୍ବୀ ଏକଥା କହିକିରି ତା ମନେ ମନେ ତା ମାକୁ କେମିତି ମାରିଥିଲେ ମା ଠାକୁରାଣୀ ଆଉ ତା ରଘୁ ଏମିତି ସବୁ ମିଶିକିରି ଯେତେବେଳେ ମାରିଥିଲେ, ସେସବୁ କଥା ଉର୍ବୀ ମନେ ମନେ ଭାବୁଛି ଆଣ୍ଡ ହସିବାକୁ ଲାଗୁଛି ଆଣ୍ଡ କହୁଛି, ଏଥର ତ ମୁଁ ତାର ନିଜର ଆଉ ନିଜର ଲୋକଙ୍କୁ ମୁଁ ତ ମାରିଦେବି ଜୀବନ। ମା ଠାକୁରାଣୀ ପୁରା ଭାଙ୍ଗି ପଡିବ। ତାପରେ ଜୀବନକୁ ଦେଖାଯାଉଛି କି ହଠାତ୍ କିନି ରସି ଅଛି, ରସିର ପୁରା ଠିକ ଜୀବନ ବେକ ପାଖରେ ସେ ରସି ଅଛି, ସେପଟେ କିଏ ଗୋଟେ ବସିଛି ବୋଲି ଜୀବନକୁ ଦେଖାଯାଉଛି। ଯେତେବେଳେ ଜୀବନ ସେ ରସି ଆଡକୁ ଯାଉଥିଲା, ହଠାତ୍ କିନି ଯୋଉ ଉର୍ବୀ ଯୋଉ ପଟେ ଅଛି, ଉର୍ବୀ ହାତ ବାଜିକିରି ଗୋଟେ ଖେଳନା ଗଳି ପଡୁଛି। ଯେତେବେଳେ ଗଳି ପଡୁଛି, ସାଉଣ୍ଡ ଶୁଭା ହଉଛି। ଜୀବନ ଆଉ ଆଗକୁ ନ ଯାଇ ସେ ଯାଇ ଠିଆ ହେଇକିରି ପଛକୁ ଦେଖୁଛି ଆଣ୍ଡ କହୁଛି, ଆରେ କିଏ ଏଠି ଅଛ? ମତେ ଲାଗୁଛି ତମେ ମୋ ସହିତ କିଛି ପ୍ଲାନ କରିଛ, କିଏ ଏଠି ଅଛ? ବଟ୍ ଜୀବନର କଥା ଶୁଣିକିରି କେହି କିଛି ଆନ୍ସର ଦଉନାହାନ୍ତି। ଆଉ ହଠାତ୍ କିନି ଯେତେବେଳେ ଜୀବନ ଆଗକୁ ଦେଖୁଛି କି ସେ ଜାଗାରେ କିଏ ଗୋଟେ ବସିଥିଲା ଭଳି ଦେଖାଯାଉଛି, ଏଠି କେହି ବି ନାହାନ୍ତି। ଆଉ ଏପଟେ ପଟେ ମା ଠାକୁରାଣୀ ଯେତେବେଳେ ସବୁ ସତ କହିଛି, ଆଉ ହଠାତ୍ କିନି ସେ ଜାଗାରେ ପୁରା ଠାକୁରଙ୍କ ପାଖରେ ଦୀପ ନିଭି ଯାଉଛି ଆଉ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ। ମା ଠାକୁରାଣୀ କହୁଛି, ମାନେ ମୋ ନାତି ଜୀବନ ପ୍ରତି କଣ ବହୁତ ବଡ କ୍ଷତି ଅଛି କି? ହଠାତ୍ କିନି ସେ ଜାଗାରୁ ଜ୍ୟୋତି ବାହାରୁଛି। ଜ୍ୟୋତି ପୁରା ମା ସରସ୍ୱତୀର ବେଶ ଧରିକିରି ବାହାରକୁ ବାହାରୁଛି। ଆଉ ଏହା ଦେଖିକିରି ମା ଠାକୁରାଣୀ କହୁଛି, ମୋ ସହିତ ବହୁତ ବଡ ଧୋକା ହେଇଗଲା। ତାପରେ ସମସ୍ତେ ଦୌଡ଼ିକି ଆସୁଛନ୍ତି ଜୀବନକୁ ବଞ୍ଚେଇବା ଲାଗି ଆଉ ଜ୍ୟୋତି ବି ଆସିଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜୀବନ କଣ ଉର୍ବୀ ପ୍ଲାନରେ ଫସିକିରି ଜୀବନ କଣ ଏ ଜାଗାରୁ ମରିଯିବ ନା ଜ୍ୟୋତି ଆସି ଜୀବନକୁ ବଞ୍ଚେଇବ? ଆପଣମାନଙ୍କର କମେଣ୍ଟ ଆଉ ଆପଣମାନଙ୍କର ରାୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ମୋ thank you ମୋ ପ୍ରିୟ ଦର୍ଶକ ବନ୍ଧୁ।